ଇସ୍ରୋ ଯିବେ ଓଡ଼ିଶାର 20 ଜଣ ଯୁବ ମହାକାଶ ବିଜ୍ଞାନୀ। ଆଜି ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନେ ଇସ୍ରୋ ଯାଇ ମହାକାଶ ଉପରେ ଜ୍ଞାନ ଆହରଣ କରିବେ। ସେଠାରେ ରହିବେ 7 ଦିନ। ଏଥିପାଇଁ ରାଜ୍ୟର 30ଟି ଜିଲ୍ଲାରୁ 63,000 ପିଲାଙ୍କ ମଧ୍ୟରୁ ଏହି 20 ଜଣଙ୍କୁ ଚୟନ କରାଯାଇଛି।
ପ୍ରତ୍ୟେକ ମଣିଷର ଯେଉଁ ଅନ୍ୱେଷଣ, ମାନେ ଇନଭେଷ୍ଟିଗେସନ୍ ଯାହାକୁ କହନ୍ତି, ଅନୁସନ୍ଧାନ ମନୋବୃତ୍ତି ରହିଛି। ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମ ପିଲାମାନେ ଯେଉଁମାନେ ୟଙ୍ଗ ଏଜ୍ର ଅଛନ୍ତି, ସେମାନେ ଯେତେବେଳେ ଇସ୍ରୋକୁ ଯିବେ, ନିଶ୍ଚିତ ଭାବେ ସେଇ ଯେଉଁ ଜ୍ଞାନ ରହିଛି ତାଙ୍କର ସେ ପରିସୀମା ବ୍ୟାପ୍ତ ହେବ।
63,000, 63,000 स्टूडेंट्स ने पार्टिसिपेट किया और उसमें से हमने 20 स्टूडेंट सिलेक्ट किए और अभी ये 20 स्टूडेंट इसरो जाएंगे। वहाँ पर हमारा जो स्पेस साइंसेज है उसके बारे में उनको एक्सपोजर मिलेगा। तो लॉन्ग टर्म में हम ये चाहते हैं कि ये जो साइंस है, ये स्पेस साइंस है, इसको हम प्रमोट करें।